ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଶୀତ ଦିନ। ଆଉ ଠିକ୍ ଶୀତ ଦିନ ପୂର୍ବରୁ ଗଛରେ ଫଳିଛି ଓଉ ବା ଏଲିଫ୍ୟାଣ୍ଟ ଆପଲ୍। ସାଧାରଣତଃ ସେପ୍ଟେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଓଉ ମିଳିଥାଏ ଆଉ ଓଉ ଲାଗେ ଖଟା। ହେଲେ ଆମେ ବନେଇବା ଖଟା ମିଠା ଓଉ ପୋଡ଼ା ଆଚାର। ଓଉର ଯେତେ ପ୍ରକାରର ଆଚାର ଆପଣ ଖାଆନ୍ତୁ, ବିଲକୁଲ ତେଲ ନାହିଁ, ମସଲା ବି ଖୁବ୍ କମ୍, କିନ୍ତୁ ପୋଡ଼ା ଓଉ ଆଚାର ଖାଇବା କିଛିଟା ନିଆରା ଲାଗେ। ଟେଷ୍ଟ କିନ୍ତୁ ଜବରଦସ୍ତ।
Wow, really tasty. ପିଲାଦିନ ଏଇ ଖଟା ଖାଇଥିଲି, ଆଜି ବହୁ ବର୍ଷ ପରେ ଏ ଖଟା ମିଳିଲା, ମନ ମୋର ବହୁତ ଖୁସି।
ତେବେ ଆସନ୍ତୁ, ଆଜି ବନେଇବା ଓଉ ପୋଡ଼ା ଆଚାର, ସେ ବି ଜିରୋ ଅଏଲରେ। ଆଉ ଆଚାର ଶିଖାଇବେ ମୋ ବୋଉ।
ମା ଭୁଲିଗଲେଣି। ଆଗେ ଗୁଡ଼ ପକେଇବି ନା ଆଗେ ଓଉ ପକେଇବି?
ଆଗେ ଗୁଡ଼ ନା।
ଆଗେ ଗୁଡ଼, ତାପରେ ଓଉ ଛେଚା, ଓଉ କଟା ପକେଇବି।
ଓଉ ପକେଇବ।
ଆଜି ବୋଉ ଯେମିତି ଶିଖାଇବେ ସେମିତି ବନେଇବି ଓଉ ପୋଡ଼ା ଆଚାର। ବୋଉଙ୍କ ପାଖରୁ ଓଉ ପୋଡ଼ା ଆଚାର ଶିଖିବା ପାଇଁ ମୁଁ ବାହାରିଲି ମୋ ଗାଁକୁ, କାରଣ ମୁଁ କେବେ ଓଉ ପୋଡ଼ା ଆଚାର ତିଆରି କରିନି। ପିଲାବେଳେ ବୋଉ ବନେଇକି ଦିଅନ୍ତି ଆଉ ମୁଁ ଖାଇଛି। ଏମିତି କଥା ହେଉ ହେଉ ମୁଁ ପହଞ୍ଚିଗଲି ମୋ ଗାଁରେ। ଗାଁ ବାଡ଼ିରେ ଅଛି ଓଉ ଗଛ। ତୋଳିଲି ଢେର ସାରା ଓଉ।
ଗଛ ଓଉ ସବୁ ଫଳିଛି, କିନ୍ତୁ ବହୁତ ଉପରେ ଓଉ। ତାକୁ ଲଗେଇକି ପାରିବାକୁ ପଡ଼ିବ।
ଏବେ ଆସନ୍ତୁ ଓଉକୁ ପୋଡ଼ିବା। ମୁଁ ଚୁଲିରେ ପୋଡ଼ିବି ଓଉ, କାରଣ ଗାଁକୁ ଆସିଛି ଆଉ ଚୁଲିରେ ପୋଡ଼ିଲେ ଓଉ ପୋଡ଼ା ଖୁବ୍ ଭଲ ହେବ। ଆପଣ ଚାହିଁଲେ ଗ୍ୟାସରେ ବି ପୋଡ଼ିପାରିବେ, ଟିକେ ଅସୁବିଧା ହେବ, ତଥାପି ଓଉ ପୋଡ଼ା ହୋଇପାରିବ ଗ୍ୟାସରେ। ଚୁଲିରେ ପୋଡ଼ିଲେ ବି ଆମେ ମଲା ନିଆଁରେ ହିଁ ଓଉ ପୋଡ଼ିବା, ନହେଲେ ଓଉର ଉପର ଚୋପା ପୋଡ଼ିଯିବ ଆଉ ଭିତର କଞ୍ଚା ରହିବ। ଦେଖି ଚାହିଁ ଓଉ ପୋଡ଼ିବା।
ଚୁଲି ରାନ୍ଧିବି, ନିଶ ପଡ଼ିଗଲେ କଣ କରିବି? ନିଶ ଟିକେ ଜଗିକିରି ଆମେ ଓଉ ପୋଡ଼ିବା।
ଏବେ ବୋଉ କହିବେ ଆଚାର କେମିତି କରିବା।
ଇଏ ହେଲେ ମୋର ମା ବୋଉ। ଇଏ ଆପଣମାନଙ୍କୁ ଶିଖେଇବେ ଓଉ ଖଟା କେମିତି ହୁଏ। ତମେ ଯୋଉ ପୁରୁଣା କାଳରେ କେମିତି କର? ଆମେ ତ ଏବେ ଖଟା କେତେ କଣ ତେଲ ମସଲା, ବିଭିନ୍ନ ପ୍ରକାର ମସଲା ଦଉଛୁ। ତମେ ଆଗରୁ ଯୋଉ ଖଟା କର, ଆମକୁ ଭାରି ଟେଷ୍ଟ ଲାଗେ, ସେଟା କେମିତି କର?
ପ୍ରଥମରେ ଓଉକୁ ଚୁଲିରେ ପୋଡ଼ିଦେବ। ତାପରେ ତାକୁ ପିସ୍ ପିସ୍ କରି କାଟିବ। କାଟି ସାରି ଚୋପା ଫୋପା ସବୁ ବାହାର କରିଦେଇ କଡ଼େଇରେ ପକେଇବ, ଗୁଡ଼ ଦବ। ଆଉ ପାଗ ହେଇଗଲେ ଫାଷ୍ଟରେ ଗୁଡ଼ ଦବ। ଗୁଡ଼ରେ ସବୁ ସେ ପାଗ ହେଇଗଲେ ଓଉକୁ ପକେଇବ।
ମା ଭୁଲିଗଲେଣି। ଆଗେ ଗୁଡ଼ ପକେଇବି ନା ଆଗେ ଓଉ ପକେଇବି?
ଆଗେ ଗୁଡ଼ ନା।
ଆଗେ ଗୁଡ଼, ତାପରେ ଓଉ ଛେଚା, ଓଉ ଖଟା ପକେଇବା।
ଓଉ ପକେଇବ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଥିବ, ମିଶେଇଦେବ ଆଉ।
ସେତିକି ହେଲା।
ହଁ।
ତେବେ ସେଇ ପ୍ରୋସେସରେ ଆଜି ବନେଇବା। ଓଉକୁ ଗୁଡ଼ ପାଗ ଦେଇକି, ଲଙ୍କା ଜିରା ଗୁଣ୍ଡ ଦେଇକି ଦେଖିବା କେମିତି ଲାଗୁଛି। ଭଲ ତ ଲାଗିବ। ମୋ ପିଲାଦିନେ ବହୁତ ଖାଇଛି ଓଉ ଖଟା।
ଭଲ ଲାଗିବ କଣ?
ବହୁତ ଟେଷ୍ଟି ଲାଗେ। କିଛି ମସଲା ନାହିଁ, ବାସ୍ ଲଙ୍କା ଜିରା ଗୁଣ୍ଡ ଆଉ ଗୁଡ଼, ସେତିକିରେ ବନିବ ଆମର ପୋଡ଼ା ଓଉ ଖଟା। ଦେଖିବା, ଜବରଦସ୍ତ ଟେଷ୍ଟ।
ତେବେ ଓଉ ପୋଡ଼ା ଆଚାର କରିବା ପାଇଁ ପ୍ରଥମେ ଲଙ୍କା ଆଉ ଜିରାକୁ ଭାଜି ରଖନ୍ତୁ।
ତିନିଟା ଓଉ ପାଇଁ ଦେଖନ୍ତୁ, ଏହି ପରିମାଣରେ ମୁଁ ରଖିଛି। ମା ଯାହା କହିଲେ ସେ ଅନୁପାତରେ କିଛି ଜିରା ଆଉ କିଛି ଶୁଖିଲା ଲଙ୍କା। ଆକୁ ଏବେ ଆମେ ଭାଜିଦେବା। ଗୋଟେ କପଡ଼ା ଦରକାର ଧରିବା ପାଇଁ। ଚୁଲିରେ ଅଭ୍ୟାସ ନାହିଁ, ତେଣୁ ଟିକେ ଅଡୁଆ ହଉଛି।
ଏଥର ଓଉକୁ ପୋଡ଼ି ଦିଅନ୍ତୁ।
ଦେଖନ୍ତୁ, ଏବେ ଅଙ୍ଗାର ହେଇ ଆସିଲାଣି। ମା କହୁଛନ୍ତି ଏବେ ଆମେ ପକେଇଦବା ଓଉ।
ଗୋଟେ।
ଗୋଟେ ଏକାବେଳେ ହେଇଛି, ଗୋଟା ଗୋଟା କେମିତି?
ଲଙ୍କା ଜିରା ଟିକେ ଥଣ୍ଡା ହୋଇଗଲେ ଗୁଣ୍ଡ କରିଦିଅନ୍ତୁ।
ହେଇଯିବ। ଲଙ୍କା ଜିରା ଗୁଣ୍ଡ ଏବେ ରେଡି।
ଓଉ ପୋଡ଼ି ହୋଇଗଲା ପରେ ନିଆଁରୁ କାଢ଼ି ଦିଅନ୍ତୁ ଆଉ ଓଉ ଥଣ୍ଡା ହୋଇଗଲେ ଧୋଇ ଦିଅନ୍ତୁ ଆଉ ତାପରେ ଓଉକୁ ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ।
ଇଏ ଗୋଟେ ଓଉ। ଇଏ ହେଲା ଓଉ ପୋଡ଼ା। ଦେଖନ୍ତୁ, ଓଉ ପୁରା ପୋଡ଼ି ଯାଇଛି।
ଏଥର କଢ଼ାଇ ଗରମ କରନ୍ତୁ। କଢ଼ାଇରେ ନିଅନ୍ତୁ ଗୁଡ଼।
ଇଏ ହେଲା ଦେଶୀ ଗୁଡ଼, ଆମର ଯୋଉ ହାଣ୍ଡି ଗୁଡ଼।
ଓଉ ପୋଡ଼ା ଆଚାର ଯଦି ଆପଣ ଦେଶୀ ଗୁଡ଼ରେ କରିବେ, ତେବେ ଖୁବ୍ ଭଲ ହେବ। ସେଥିପାଇଁ ମୁଁ ନେଉଛି ଦେଶୀ ଗୁଡ଼ ବା ହାଣ୍ଡି ଗୁଡ଼।
ଗୁଡ଼ ପାଗ ମାନେ ଆମେ ପୁରା ତାକୁ ଅଠାଳିଆ କରିବାନି, ବାସ୍ ମେଲ୍ଟ ହେଇଗଲେ ସେଥିରେ ଆମେ ଓଉ, ପୋଡ଼ା ଓଉକୁ ଆଡ୍ କରିବା। ଦେଖନ୍ତୁ, ଗୁଡ଼ରୁ ପାଣି ବାହାରିଲାଣି। ଏଇ ପାଣି ମରିଯିବ, ତାପରେ ଆମେ ପକେଇବା।
ଗୁଡ଼ ପାଗ ହୋଇଗଲେ କଟା ଓଉ ମିଶାନ୍ତୁ ଆଉ ଓଉର ପାଣି ଟିକେ ମରିଯିବାକୁ ଦିଅନ୍ତୁ।
ପୋଡ଼ା ଓଉ ଆକୁ ମିଶେଇଦେବା। ଏଇଥିରେ ଗୁଡ଼ର ଯାହା ବାକି ପାଣି ଅଂଶ ଅଛି, ସେସବୁ ମରିଯିବ।
ଓଉରୁ ଟିକେ ପାଣି ମରିଗଲେ ଗୁଣ୍ଡ କରି ରଖିଥିବା ଲଙ୍କା ଆଉ ଜିରା ମିଶାନ୍ତୁ।
ରେଡି। ଏବେ ଆମେ ଲଙ୍କା ଜିରା ଯୋଉ ଗୁଣ୍ଡ କରିକି ରଖିଛନ୍ତି, ସେସବୁ ଆଡ୍ କରିଦେବା। ଟିକେ ରାଗ, ଟିକେ ଖଟା, ଟିକେ ମିଠା।
ବିନା ତେଲରେ ଓଉ ପୋଡ଼ା ଆଚାର ଏବେ ରେଡି।
ଇଏ ଆମର ଓଉ ପୋଡ଼ା ଖଟା ରେଡି।
ଦେଖିଲେ ତ, କେତେ ସହଜ ଉପାୟରେ ଆଉ କେତେ କମ ଖର୍ଚ୍ଚରେ ପ୍ରସ୍ତୁତ ହୋଇଗଲା ଓଉ ପୋଡ଼ା ଆଚାର।
ଆଜି ତ ମାଙ୍କ ହାତ ରନ୍ଧା ନୁହେଁ, ତଥାପି ମାଙ୍କ ଆଇଡିଆରେ ରନ୍ଧା ହେଲା। ସେଇ ବାସ୍ନା ପୁଣି ଫେରି ପାଇଲି।
ଆଉ ଡେରି କାହିଁକି? ଆପଣ ବି ବନାନ୍ତୁ ପୋଡ଼ା ଓଉ ଆଚାର ଆଉ ଏନ୍ଜୟ କରନ୍ତୁ।
ପୋଡ଼ା ଓଉର ଖଟା। ଖଟା ତ ଏବେ ଗରମ ଅଛି, ତାର ଖାଲି ଜୁସ୍ ଟିକେ ଟେଷ୍ଟ କରିବା। Wow, really tasty. ପିଲାଦିନ ଏଇ ଖଟା ଖାଇଥିଲି, ଆଜି ବହୁ ବର୍ଷ ପରେ ଏଇ ଖଟା ମିଳିଲା, ମନ ମୋର ବହୁତ